ମାନବିକତା ଦେଖାଇଲେ ଗଜପତି ଜିଲ୍ଲାପାଳ। ଦୁର୍ଘଟଣାଗ୍ରସ୍ତ ଜଣେ ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ନେଇ ହସ୍ପିଟାଲରେ ଭର୍ତ୍ତି କରିବା ସହ ତାଙ୍କ ଚିକିତ୍ସା କରାଇଥିଲେ। ଗୁରୁବାର ସକାଳୁ ଜିଲ୍ଲାପାଳ ବିଜୟ କୁମାର ଦାସ କୌଣସି କାମରେ ଯାଉଥିବା ବେଳେ ପାରଳାଖେମୁଣ୍ଡି କାରାଗାର ସମ୍ମୁଖରେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିଲେ। ଏହାକୁ ଦେଖି ଜିଲ୍ଲାପାଳ ତୁରନ୍ତ ଗାଡ଼ିରୁ ଓହ୍ଲାଇବା ସହିତ ଆହତ ବ୍ୟକ୍ତିଙ୍କ ପାଖକୁ ଯାଇଥିଲେ। ଆମ୍ବୁଲାନ୍ସ ଆସିବାରେ କାଳେ ଡେରି ହେବ, ସେ ନେଇ ଜିଲ୍ଲାପାଳ ତାଙ୍କ ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମେଡିକାଲରେ ପହଞ୍ଚିବା ମାତ୍ରକେ ଆହତଙ୍କ ଚିକିତ୍ସା କରାଯାଇଥିଲା। ଆହତଙ୍କ ମୁଣ୍ଡରେ କେବଳ ଛୋଟିଆ ଆଘାତ ଲାଗିଥିବାରୁ କୌଣସି ବିପଦ ନଥିବା ଡାକ୍ତର କହିବା ପରେ ଜିଲ୍ଲାପାଳ ମେଡିକାଲରୁ ବାହାରିଥିଲେ।
ଯେତେବେଳେ ମୁଁ ତ ଜାଣିନଥିଲି ସେମାନେ କିଏ ବୋଲି। ସେଠୁ ଜଣଙ୍କର ମୁଁ ଦେଖିଲି ରୋଡ଼ ସାଇଡ଼ରେ ସେ ପଡ଼ିଛନ୍ତି ପୁରା, ତାଙ୍କୁ ଆଉ ଦୁଇ ଜଣ କିଏ ଉଠେଇଲେ ଏବଂ ତାଙ୍କର ମୁଣ୍ଡରେ ଗୋଟେ ୱୁଣ୍ଡ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ଅବସ୍ଥା ହେଇଛି, ଆଉ ଆମ୍ବୁଲାନ୍ସ ସହିତ ଟାଇମ୍ ଲାଗିବ। ତେଣୁ ଆମ ଗାଡ଼ିରେ ତାକୁ ଧରିକି ଆମେ ଆଣିଲୁ ହସ୍ପିଟାଲ। ହସ୍ପିଟାଲ ଆଣିଲା ପରେ ତାକୁ ଏମର୍ଜେନ୍ସିରେ ତାକୁ ସେମାନେ ଟିକେ ଇଏ ଡ୍ରେସିଂ କରାଇଲେ ଏବଂ ତାପରେ ସିଟି ସ୍କାନ୍, ଏ ଯେଉଁ ହେଡ଼୍ର ସ୍କାନିଂ ହେଲା। ସ୍କାନିଂ ହେଲା ପରେ ଜଣାପଡ଼ିଲା କିନ୍ତୁ ସେମିତି ଇଞ୍ଜୁରି ହେଇନାହିଁ, ଖାଲି ଉପରଟା ଟିକେ ସ୍କ୍ରାଚ୍ ହେଇଯାଇଛି। ସୋ ବୋନ୍ରେ ବିଶେଷ କିଛି ହେଇନି ହେଡ଼୍ର, ତେଣୁ କିଛି ଅସୁବିଧା ନାହିଁ।
ଜିଲ୍ଲାପାଳଙ୍କ ଏପରି ମହାନତାକୁ ଦେଖି ଏବେ ଗଜପତିବାସୀ କହୁଛନ୍ତି, ସାବାସ କଲେକ୍ଟର ସାର୍। ଦୁର୍ଘଟଣାର ଶିକାର ହୋଇଥିବା ଆହତ ବ୍ୟକ୍ତି ଜଣକ ସ୍ଥାନୀୟ ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ ବୋଲି ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ଗଜପତିରେ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।